ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ମଣିଷ ତ ମଣିଷ, ତତଲା କଡ଼େଇରେ ସନ୍ତୁଳି ହେଉଛନ୍ତି ପଶୁପକ୍ଷୀ। ଆଉ ଏଥିରୁ ବର୍ତ୍ତି ନାହାନ୍ତି ବିରଳ କୃଷ୍ଣସାର ମୃଗ। ଆସିକା ଭେଟନଇ ହେଉଛି ଏହି ବିରଳ ପ୍ରଜାତିର ହରିଣଙ୍କ ଚରାଭୂଇଁ। ଏହା ସେମାନଙ୍କ ଲାଗି ଭୂସ୍ୱର୍ଗଠୁ କୌଣସି ଗୁଣରେ କମ୍ ନୁହେଁ। ହେଲେ ଏବେ ଯେତେ ତାତି ବଢ଼ୁଛି, ହରିଣଙ୍କ ଜଳ କଷ୍ଟ ବଢ଼ୁଛି। ଆଉ ଏହା ହିଁ ସେମାନଙ୍କୁ ଦେଉଛି ଯମ ଯନ୍ତ୍ରଣା। ବିଲ ବାଡ଼ି ଜଳାଶୟ ଶୁଖା ପଡ଼ିଥିବାରୁ ଏବେ ଏମାନଙ୍କ ଦଶା ନ କହିବା ଭଲ।
ପାଣି ବିଭାଗରେ ଯେଉଁମାନେ ଅଛନ୍ତି, ସେ ଦାୟିତ୍ୱରେ ସେମାନେ କରିବା କଥା, ଦରମା ପାଉଛନ୍ତି। ଆମେ କାହିଁକି ଏତେ କଥା ଜାଣୁ? କୁଣ୍ଡ ବି ହେଇଛି, କୁଣ୍ଡ ଶୁଖିଲା ପଡ଼ିଛି। ଯେଉଁମାନେ ସେ ବିଭାଗରେ ଅଛନ୍ତି, ସେମାନେ ଦାୟିତ୍ୱ ନେବା କଥା। ପାଣିର ଦାୟିତ୍ୱ, ଜନ୍ତୁର ଦାୟିତ୍ୱ ସବୁ ଯାକ ତାଙ୍କେ ପରିପୂର୍ଣ୍ଣ କରିବା କଥା। ଆମେ କ'ଣ ଆସିଲୁ, ଦେଖିଲୁ, ଆମର ଜମିବାଡ଼ି ବୁଲିଲୁ, ଗଲୁ, ହରିଣ ଦେଖିଲୁ, ନହେଲେ ଖାଉଥିଲୁ କେଉଁଠି ଫସଲ ଓଡ଼େଇଲୁ, ଗଲୁ।
ପାଣି ନାହିଁ ଯେ କେମିତି ହେଉଛି? ହରିଣ କେମିତି ପିଉଛନ୍ତି?
କେଉଁଠି କେଉଁ ବନ୍ଧ ଗାଡ଼ିଆ ଯାଇକି ପିଉଛନ୍ତି।
ପାଣି ଅଭାବରୁ ଏହି ବିରଳ ପଶୁ ଏଣେତେଣେ ବୁଲିବା ସହ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଆସ କରୁଛନ୍ତି। ଆଉ ଏହି ସମୟରେ ସେମାନେ ଅନେକ ଥର ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଭେଟନଈର ଜଗତି ପଡ଼ିଆରେ ହରିଣଙ୍କ ଆହାର ଓ ବିହାର ପାଇଁ ଖୋଲା ବିସ୍ତୃତ ଅଞ୍ଚଳ ରହିଛି। ଦକ୍ଷିଣ ଘୁମୁସର ବନଖଣ୍ଡର ଆସିକା ବନାଞ୍ଚଳ କାର୍ଯ୍ୟାଳୟ 4 ମାଇଲଠାରେ କୃଷ୍ଣସାର ମୃଗ ରୁହନ୍ତି। କିନ୍ତୁ ଏବେ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଲାଣି।
ମାନେ ଗୋଟେ ସପ୍ତାହ ହେଲା ତାପମାତ୍ରା ବହୁତ ବଢ଼ିଛି ଆମର ଅଞ୍ଚଳରେ, ଆଉ ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା ଦେଇଛି, ଆଗକୁ ଦେବ। ବିଶେଷ କରିକିରି ଯେଉଁ ପାଣିର ଇଏ ହେଉଛି, ବନ୍ଧ ଗାଡ଼ିଆ ଶୁଖିଯିବ। ବର୍ତ୍ତମାନ ବି ପାଣି ବର୍ତ୍ତମାନ ବି କମିଗଲାଣି। ବନ୍ଧ ଗାଡ଼ିଆ ଆଗରୁ ଶୁଖିବ, ସେମାନେ ପାଣି ପିଇବା ପାଇଁ ରୋଡ଼ କ୍ରସ୍ କରିବେ, ତାହେଲେ ଦୁର୍ଘଟଣାର ସମ୍ଭାବନା ଅଧିକ ଅଛି। ଆଉ ଏଣୁ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେଉଁକି ଯେଉଁ ପୋଖରୀ ଯାକ ଖୋଳିଲେ ତାର ସମସ୍ୟା ଦୂର ହୋଇପାରିବ। ଯେଉଁ ପୁନରୁଦ୍ଧାର ପୋଖରୀ ଯାହା ହେଲେ ପୁନରୁଦ୍ଧାର ହୋଇପାରିବ।
ସେପଟେ ହରିଣଙ୍କ ପାଇଁ ଜଳ ସମସ୍ୟା ଅଭିଯୋଗକୁ ବନ ବିଭାଗ ଖଣ୍ଡନ କରିଛି। ପାଣି କୁଣ୍ଡ ଏବଂ ପୋଖରୀ ନିର୍ମାଣ କରାଯାଇଛି କହି ସମସ୍ୟାକୁ ଏଡ଼ାଇ ଯାଇଛନ୍ତି ଆସିକା ରେଞ୍ଜର।
ପାଣିର ସମସ୍ୟା ନାହିଁ, ଯେହେତୁ ଆମର ସେଠି ସସରମାନ ଗଠନ କରାଯାଇଛି ଆଉ ପୋଖରୀ ଖୋଳାଯାଇଛି, ସେଥିପାଇଁ ପାଣି ସଫିସିଏଣ୍ଟ ଅଛି ସେମାନଙ୍କ ପାଇଁ।
ମାନେ ବାଟବଣା ହେଉଛନ୍ତି ବୋଲି କଥା?
ନାଇଁ, ବାଟବଣା ନାହିଁ। ସେମାନେ ଯେହେତୁ ବର୍ତ୍ତମାନ ବିଲମାନଙ୍କର ଶୁଖା ପଡ଼ୁଛି, ସେମାନେ ସବୁଆଡ଼େ ଖେଳେଇ ହେଇକିରି ଅଛନ୍ତି। ସେଥିଲାଗି ସମସ୍ତେ ଭାବୁଛନ୍ତି ଯେ ହରିଣ କୁଆଡ଼େ ପଳେଇଛନ୍ତି ବୋଲି। ସେମାନେ ଦୁରିଆ ଅଛନ୍ତି, ଚାରିଆଡ଼େ ଖେଳେଇ ହେଇକି ରହିଯାଇଛନ୍ତି ଏବେ ସବୁ।
ଆଗକୁ ମଧ୍ୟ ଆହୁରି ବୃଦ୍ଧି ହେବ ଖରାର, ଯାହା ତାପମାନ କହୁଛି, ତ କ'ଣ ଆହୁରି ବ୍ୟବସ୍ଥା କରୁଛନ୍ତି?
ତା ପାଇଁ ପାଣି ଫାଣିର ବନ୍ଦୋବସ୍ତ କରାଯାଇଛି। ଆଉ ଆମର ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି, ସେମାନେ ଯାଇକିରି ଜଗୁଛନ୍ତି। କିଛି ଯଦି ପ୍ରୋବ୍ଲେମ୍ ହୁଏ, ସେମାନେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ। ଆଉ ମେନଲି ଯେଉଁ ଆପଣ ରୋଡ଼ ଆକ୍ସିଡେଣ୍ଟ କଥା କହିଲେ, ରୋଡ଼ ଆକ୍ସିଡେଣ୍ଟ ପାଇଁ ଆମର ସବୁ ହୋର୍ଡ଼ିଂ ଲଗାଯାଇଛି, ସ୍ପିଡ଼ ବ୍ରେକର୍ ଲଗାଯାଇଛି, ଆଉ ଆୱାରନେସ୍ ବି କରାହେଉଛି ସମସ୍ତଙ୍କୁ।
ତ ପାଣି ପାଇଁ ସେମିତି ଦୁର୍ଘଟଣା?
ନାଇଁ, ପାଣି ପାଇଁ ଦୁର୍ଘଟଣା ଆସିନି, କିଛି ନଜରକୁ ଆସିନି।
ଗ୍ରୀଷ୍ମପ୍ରବାହ ଯୋଗୁଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବିରଳ କୃଷ୍ଣସାର ମୃଗ। ବନ ବିଭାଗର ସ୍ଥାଣୁତା ଯୋଗୁଁ ଆସିକା ବନାଞ୍ଚଳରେ ଚଳପ୍ରଚଳ କରୁଥିବା ଏହି ପ୍ରାଣୀଙ୍କ ଅବସ୍ଥା ଏବେ ଏମିତି। ଏବେ ଅପେକ୍ଷା ଆସନ୍ନ ମୌସୁମୀକୁ। ଆସ୍କାରୁ ମନୋଜ ମୁନି, ଓଟିଭି।